ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଏମିତି ଗରମ ହେଉଛି କି ସାଙ୍ଗମାନେ, କହିଲେ ବିଶ୍ୱାସ କରିପାରିବୁ ନାହିଁ। କାହିଁକିନା ଘରେ ମଧ୍ୟ ଥିଲି ଆଉ ଘରେ ଗରମକୁ ସାଙ୍ଗମାନେ ଫ୍ୟାନ୍ ମଧ୍ୟ ସମ୍ଭାଳି ପାରିଲା ନାହିଁ। ଆଉ ଫ୍ୟାନ୍ ମଧ୍ୟ କହିଲା, ଆଜି ବହୁତ ଗରମ ଭାଇ। ତ ସେଥିପାଇଁ ମୁଁ ଫ୍ୟାନ୍ ବନ୍ଦ କରି ବାହାରେ ପଳେଇ ଆସିଛି। ଆଉ ରାସ୍ତାରେ ସାଙ୍ଗମାନେ ଦେଖିପାରୁଥିବ, ରାସ୍ତାରେ ମଧ୍ୟ ଯେମିତି ଖରା ହେଉଛି ନେଇକି, ଏଇ ଖରାରେ ନେଇକି ସାଙ୍ଗମାନେ ଯଦି ଅଣ୍ଡା ଗୋଟେ ଆଣି ରଖିଦେବ ବୋଲି ସାଙ୍ଗମାନେ, ଅଣ୍ଡା ମଧ୍ୟ ଆମଲେଟ୍ ହେଇଯିବ। ଆଉ ଗୋଟେ ମାସ ଗଲା ପରେ ସାଙ୍ଗମାନେ ବିରିୟାନୀ ଭାତ ମଧ୍ୟ ଏ ରୋଡ଼ରେ କରିକିନା ଖାଇପାରିବ। ପୁରା ଗରମ କରୁଛି ସାଙ୍ଗମାନେ। କାଲି ମଧ୍ୟ ଖରା କଲା ଆଉ ଏବେ ବି ଖରା କରୁଛି। ଆଜି ବେଶୀ ଖରା କରୁଛି ଭାଇ, ଦେଖିପାରୁଥିବ। ତ ମୋତେ ଏମିତି ଲାଗୁଛି ଯେ ସୂର୍ଯ୍ୟ ମହାପ୍ରଭୁ ଆସିକିନା ପିଠିରେ ବସୁଛନ୍ତି। କିନ୍ତୁ ସୂର୍ଯ୍ୟ ମହାପ୍ରଭୁ ଯଦି ପିଠିରେ ଆସିକିନା ବସିଥାନ୍ତେ ବୋଲେ ମୁଇଁ ରହିନଥାନ୍ତି, ପୁରା ମେଲ୍ଟ ଯାଇଥାନ୍ତି। ତ ପୁରା ଗରମ ଭାଇ, ଆଜି ବହୁତ ଗରମ ଲାଗୁଛି। ଆହୁରି 2ଟା 3ଟାରେ ନେଇକି ମାନେ ପବନ ବର୍ଷା କଲା ପରା କରିଦେବ, ମାନେ ଗୋଟେ କାଳ ବୈଶାଖୀ କଲା ପରେ କରିଦେବ। ତ ବହୁତ ଗରମ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସୁଛୁ ଆମର ଜାଗା, ଆପଣମାନେ ଜାଣିଥିବେ, ଏଇ ଜାଗାରେ ହିଁ ଆମେ ଆସୁଛୁ, ପ୍ରାୟ ଟାଇମ୍ ଆସିଥାଉ। କିନ୍ତୁ ବହୁତ ଗରମ କରୁଛି ଭାଇ, ଏ ସମ୍ଭାଳି ପାରୁନାହିଁ ଘରେ ବୋଲି। ଆଉ ଘରେ ମଧ୍ୟ ସାଙ୍ଗମାନେ ପୁରା ଗରମ, ତ ସେଥିପାଇଁ ବାହାରେ ଚାଲି ଆସିଲି। ଆଉ ବାହାରେ ଆଇଲା ମଧ୍ୟ ସାଙ୍ଗମାନେ ବହୁତ ଗରମ। ଘରେ ବସିଲେ ଗରମ ଆଉ ବାହାରେ ମଧ୍ୟ ଗରମ। ତ କୁଆଡ଼େ ଯିବ? ଏମିତି ଲାଗୁଛି ଯେ ଜଙ୍ଗଲରେ ଯାଇକିନା ବସିବା ପାଇଁ, କିନ୍ତୁ ଜଙ୍ଗଲରେ ଯାଇକିନା କିଏ ବସିପାରିବ ଏମିତି ଖରାବେଳେ? ତ ଏପଟେ ଦେଖିଥିବ, ଆମର କୁକୁର ଗୋଟେ ଅଛି। ଖରା ଯଦି ରାସ୍ତାରେ ଯାଉଥିବ, ଏମିତି ରାସ୍ତା ମଝିରେ ଗୋଟେ ଯଦି ଆନାକୋଣ୍ଡା ସାପ, ଯଦି ସାପ କିମ୍ବା ନାଗ ସାପ ଯଦି ପଳାଇଲେ କୁଆଡ଼େ ଯିବ? ମୁଣ୍ଡ ପୁରା ଟିଣ ହେଇଯିବ ଯେ ମାନେ ବୁଦ୍ଧି ଆଉ ଦେଖାଯିବ ନାହିଁ, କୁଆଡ଼େ ଯିବ। ସେଥିପାଇଁ ଆମେ ରାସ୍ତାରେ ବ୍ଲଗ୍ ଭିଡ଼ିଓ ବନାଉଥିଲୁ, ଆରେ ଏ ଉପରେ ପଳାଇଲୁ, କାହିଁକିନା ରାସ୍ତାରେ ସାଙ୍ଗମାନେ ପ୍ରାୟ ଟାଇମ୍ ସାପମାନେ ଯାଉଥିବେ, ବୁଝିଲ କି ନାହିଁ, ଖରା ଟାଇମ୍ରେ। ତ ପୁରା ସୁନସାନ ସାଙ୍ଗମାନେ ଦେଖିପାରୁଥିବ, ଦୁଇ ସାଇଡ଼୍ ଦୁଇଟା ମଶାଣି ଅଛି। ଆରେ ଆମେ ଆସିଛୁ ଏଇଠି ବ୍ଲଗ୍ ଭିଡ଼ିଓ ସୁଟ୍ କରିବା ପାଇଁ। ତ ପ୍ରବଳ ଖରା ଅଛି ଭାଇ। ସେଦିନ ସାଙ୍ଗମାନେ ରାମନବମୀର ଭିଡ଼ିଓ ଗୋଟେ ସୁଟ୍ କରି ପୋଷ୍ଟ କରିଥିଲି, ତ ସେ ଭିଡ଼ିଓରେ ସାଙ୍ଗମାନେ ବହୁତ ଭ୍ୟୁଜ୍ ଆସିଥିଲା, ତ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ମଧ୍ୟ ସାଙ୍ଗମାନେ ଏମିତି ଭାବରେ ଟିକେ ସପୋର୍ଟ କରନ୍ତୁ, ଯାହାକି ମୋତେ ଆଉ ମାନେ ଭିଡ଼ିଓ ସୁଟ୍ କରିବା ମଧ୍ୟ ଟିକେ ଭଲ ଲାଗିବ। ଆଉ ଭ୍ୟୁଜ୍ ମଧ୍ୟ ଆସୁଛି ସାଙ୍ଗମାନେ। ତ ଭାଇ, ପୁରା ଖରା ଦେଖିପାରୁଥିବ। ତ ଫ୍ୟାନ୍ ମଧ୍ୟ ସାଙ୍ଗମାନେ ବୁଲେଇ ରଖିଥିଲି, କିନ୍ତୁ ଫ୍ୟାନ୍ ମଧ୍ୟ ଏତେ ଗରମ ହେଇଗଲା ସାଙ୍ଗମାନେ, ଲାଷ୍ଟକୁ ଫ୍ୟାନ୍ ମଧ୍ୟ ସମ୍ଭାଳି ପାରିଲା ନାହିଁ। ଆଉ ଫ୍ୟାନ୍କୁ ମଧ୍ୟ ସାଙ୍ଗମାନେ ବନ୍ଦ କରିବାକୁ ପଡ଼ିଲା, କାହିଁକିନା ସାଙ୍ଗମାନେ ଯଦି ଫ୍ୟାନ୍ ଯଦି ଗରମ ହେଇଯିବ, ପୋଡ଼ିଯିବ ବୋଲେ ବହୁତ ଦୁଃଖ ଲାଗିବ ସାଙ୍ଗମାନେ, ଆଉ ଆମକୁ ମଧ୍ୟ ଦୁଃଖ ଲାଗିବ। କାହିଁକିନା ଫ୍ୟାନ୍ ଯଦି ଗରମ ହେଇକିନା ପୋଡ଼ିଯିବ ବୋଲେ ରାତିରେ ଶୋଇ ହେବ ନାହିଁ କି ଆମେ ମଧ୍ୟ ଘରେ ରହିପାରୁନାହିଁ ସାଙ୍ଗମାନେ। ତ ସେଥିପାଇଁ ଫ୍ୟାନ୍ ମଧ୍ୟ ବନ୍ଦ କଲି। ଆଉ ଫ୍ୟାନ୍ ବନ୍ଦ କରି ସାରିଲା ପରେ ସାଙ୍ଗମାନେ ବସିଲି ଟିକେ। ବସିଲା ପରେ ଘରୁ ବାହାରିଲି, କିନ୍ତୁ ଘରୁ ବାହାରିଲି, କିନ୍ତୁ ବାହାରେ ବାହାରୁ ବାହାରୁ ସାଙ୍ଗମାନେ 2 ମିନିଟ୍ ଲାଗିନାହିଁ, ପୁରା ଗରମ ଲାଗୁଛି, ପୁରା ଟାଇଟ୍ ପୁରା। ଦେଖିପାରୁଥିବେ ସାଙ୍ଗମାନେ, ପୁରା ସୂର୍ଯ୍ୟ କେମିତି ଗରମ କରୁଛି ଖରା। ତ ମାନେ ଏମିତି ଖରା କରୁଛି ନାଇଁ ସାଙ୍ଗମାନେ, ମୋବାଇଲ କ୍ୟାମେରା ଯଦି ଫୋକସ୍ କରିବ ବୋଲେ ତ ମୋବାଇଲ କ୍ୟାମେରା ମଧ୍ୟ ଖରାପ ହେଇଯାଇପାରେ, କିଛି ଗ୍ୟାରେଣ୍ଟି ଦେଇ କହିହେବ ନାହିଁ। ତ ଆଜିର ବ୍ଲଗ୍ ସାଙ୍ଗମାନେ କିଛି ଏମିତି ହିଁ। ଆଉ କୁଆଡ଼େ ତ ଯାଇ ହେଲା ନାହିଁ, କାହିଁକିନା ଏମିତି ଖରାରେ ସାଙ୍ଗମାନେ ବାହାରେ ମଧ୍ୟ କେଉଁଠି ଯିବାକୁ ମଧ୍ୟ ମାନେ ଇଚ୍ଛା ହେଉନାହିଁ ପୁରା ଖରାକୁ। ତ ସେଥିପାଇଁ ମାନେ ଇଆଡ଼େ ପଳେଇ ଆସୁଛୁ। ତ ସାଙ୍ଗମାନେ, ଲୋକେସନ୍ ଦେଖିପାରୁଥିବ, ଆମର ସେଇ ଲୋକେସନ୍ ହିଁ, ଆମ ଗାଁ ପାଖରେ ଥିବା ଲୋକେସନ୍। ଗରମକୁ ସମ୍ଭାଳି ପାରିନାହିଁ। ଦୋକାନ ଯାଉଥିଲି ସାଙ୍ଗମାନେ ଆଇସ୍କ୍ରିମ୍ କିଣି ବୋଲି, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଭାଗ୍ୟ ଖରାପ ସାଙ୍ଗମାନେ, କରେଣ୍ଟ ପଳାଇଲା ଆଉ ସେ ଆଇସ୍କ୍ରିମ୍ ମଧ୍ୟ ମେଲ୍ଟ ହେଇଗଲା, କିଛି କରିଲା ନା କିଛି ନାହିଁ। ସାଙ୍ଗମାନେ, ଆଇସ୍କ୍ରିମ୍ ମଧ୍ୟ କହିଲା କି ଭାଇ, ଆଜି ମୁଁ ଗରମରେ ସମ୍ଭାଳି ପାରିବି ନାହିଁ, ତ ଆଜି ମଧ୍ୟ ମୁଁ ବଞ୍ଚି ପାରିବି ନାହିଁ। ତ ଆଇସ୍କ୍ରିମ୍ ମଧ୍ୟ ସାଙ୍ଗମାନେ ମେଲ୍ଟ ହେଇଗଲା ପୁରା, ଆଉ ମେଲ୍ଟ ହେଇ ପୁରା ଗରମ ହେଇଯାଇଛି, ତ ପୁରା ପାଣି ହେଇଯାଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି, ଆଉ କିଛି ତ ବ୍ଲଗ୍ ନାହିଁ ସାଙ୍ଗମାନେ। ଏମିତି କିଛି ଆସିଥିଲି ଆଉ ଖରାକୁ ସମ୍ଭାଳି ପାରିନାହିଁ। ତ ସାଙ୍ଗମାନେ, ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା।